ଘର ଜ୍ୱାଇଁ ଏକ ସୁନ୍ଦର କାହାଣୀଟିଏ, ଏକ ଶିକ୍ଷଣୀୟ କାହାଣୀଟିଏ। ଗୋଟିଏ ଗରିବ ବ୍ରାହ୍ମଣ ପରିବାର ମଧ୍ୟରେ ବାପା, ମା ଏବଂ ଗୋଟିଏ ବୋଲି ପୁଅ। ବାପା ମା ବହୁତ କଷ୍ଟ କରି ଭିକ ମାଗି ପୁଅଟିର ଭବିଷ୍ୟତ କଥା ସବୁବେଳେ ଚିନ୍ତା କରୁଥିଲେ। ଇତିମଧ୍ୟରେ ମାଟିକୁ କର୍କଟ ରୋଗ ହେଇଗଲା। କିନ୍ତୁ କର୍କଟ ରୋଗ ଭଲ କରିବାକୁ ହେଲେ ବହୁତ ଟଙ୍କା ଦରକାର। ସ୍ୱାମୀ ସ୍ତ୍ରୀ ଦୁହେଁ ଦିନେ କଥା ହେଲେ। ସ୍ୱାମୀ ଜଣକ ତାଙ୍କ ପତ୍ନୀଙ୍କୁ କହିଲେ, ଆମେ ଯେଉଁ ଟଙ୍କା ଆମ ପୁଅ ପାଇଁ ରଖିଛେ, ସେଥିରୁ କିଛି ଟଙ୍କା ବାହାର କରି ତୋ ଚିକିତ୍ସା କରିବା। ତୁ ଭଲ ହେଲା ପରେ ପୁଣି ଆମେ ଦୁହେଁ କଷ୍ଟ କରିବା। ପୁଣି ଧୀରେ ଧୀରେ ଆମ ପୁଅ ପାଇଁ ଆମେ ଟଙ୍କା ସଞ୍ଚୟ କରି ରଖିବା। ଏ କଥା ଶୁଣି ସ୍ତ୍ରୀ ଜଣକ ସ୍ୱାମୀକୁ ବୁଝେଇ କହିଲେ, ତୁମକୁ ମୁଁ ଗୋଟେ କଥା କହିବି, ତୁମେ କ'ଣ ମୋ କଥା ରଖିବ ନା ନାହିଁ? ଏହିପରି ସ୍ୱାମୀ ଜଣକ କହିଲେ। ଏହିପରି ସ୍ତ୍ରୀ ଜଣକ କହିବା ଶୁଣି ସ୍ୱାମୀ ଜଣକ କହିଲେ, ଆରେ ଏମିତି କାହିଁକି କହୁଛ? ତୁମେ ଯାହା କହିବ ମୁଁ ତୁମ କଥା ସବୁ ରଖିବି। ସ୍ୱାମୀଙ୍କ ଠାରୁ ଏହିପରି ଶୁଣି ସ୍ତ୍ରୀ ଜଣକ ସ୍ୱାମୀଙ୍କ ହାତକୁ ନେଇ ତା ମୁଣ୍ଡ ଉପରେ ରଖିଲା ଆଉ ପ୍ରମାଣ କରି କହିଲା, ଦେଖ, ତୁମକୁ ମୋ ମୁଣ୍ଡର ରାଣ, ତୁମ ମୁଣ୍ଡ ଛୁଉଁଛ, ତମେ ମୋ କଥା ଆଉ ଚିନ୍ତା କରନି। ମୋ ଦେହ ଆଉ କେବେ ଭଲ ହେବନି। ମୋ ପୁଅ ହେଉଛି ମୋ ଜୀବନ। ତମେ ସେ ଟଙ୍କାରୁ ଟଙ୍କାଟିଏ ବି ଖର୍ଚ୍ଚ କରିବନି। ମୁଁ ତ ଆଉ କାମ କରିପାରିବିନି, ତମେ କାମ କର, ଆଉ ସେଥିରେ ଯାହା ଟଙ୍କା ମିଳିବ ମୋ ପୁଅ ପାଇଁ ସଞ୍ଚୟ କରି ରଖିବ। ମୋ ପୁଅ ମନକୁ କେବେ ଦୁଃଖ ଦେବନି। ସେ ଯାହା ଯେତେବେଳେ କହିବ ତା କଥାକୁ ତୁମେ ପୂରଣ କରିବ। ତାର ପ୍ରତ୍ୟେକଟି ସ୍ୱପ୍ନ ତୁମେ ପୂରଣ କରିବ, ତା ପ୍ରତ୍ୟେକଟି ଆଶାକୁ ତୁମେ ପୂରଣ କରିବ। ମୋ ପୁଅକୁ ବଡ଼ ମଣିଷ କରିବ। ଏହା ଶୁଣି ସ୍ୱାମୀ ଜଣକ ଆଖିରୁ ଲୁହ ଧାର ଧାର ବୋହିଗଲା। ସ୍ୱାମୀ ଜଣକ କହିଲେ, ହଉ, ତୁ ଯଦି ଏମିତି ଚାହୁଁଛୁ ତାହେଲେ ତୋ କଥା ମୁଁ ନିଶ୍ଚୟ ରଖିବି। ଏହାର କିଛି ଦିନ ପରେ ସ୍ତ୍ରୀ ଜଣଙ୍କର ମୃତ୍ୟୁ ହେଇଗଲା। ସ୍ତ୍ରୀର ମୃତ୍ୟୁ ପରେ ସ୍ୱାମୀ ଜଣକ ହିଁ ପୁଅର ବାପା ଆଉ ମା ସବୁକିଛି। ବହୁତ ଗେହ୍ଲାରେ ପୁଅଟିକୁ ବଢ଼ାଇଲେ। ନିଜେ ପଛେ ଉପବାସ ରହି ଛଟପଟ ହେଲେ, କିନ୍ତୁ ପୁଅଟିକୁ ସବୁବେଳେ ଖୁଆଇଲେ। ପୁଅଟିର ଭଲ ମନ୍ଦ କଥା ଚିନ୍ତା କଲେ। ପୁଅଟି ବଡ଼ ହେବାରେ ଲାଗିଲା, ବହୁତ ପାଠ ବି ପଢ଼ିଲା। ଏହାପରେ ସେ ବାହାରକୁ ଚାକିରି କରିବା ପାଇଁ ଚାଲିଗଲା। ଚାକିରି କରିବା ଭିତରେ ପୁଅଟି ଗୋଟିଏ ଧନୀ ଘର ଝିଅକୁ ଭଲ ପାଇ ବସିଲା। ବାପା ମାଆର ଗୋଟିଏ ବୋଲି ଝିଅ, ଅମାପ ଅମାପ ସମ୍ପତ୍ତି। ଝିଅଟି ସେ ପୁଅ ବିଷୟରେ ଦିନେ ତା ବାପା ମାଆକୁ ସବୁ କଥା କହିଲା। ସେ ଝିଅଟିର ବାପା ମା ଝିଅଟା ସବୁ କଥା ଶୁଣି ସାରିଲା ପରେ ପୁଅ ସହ ବିବାହ କରିବା ପାଇଁ ରାଜି ହେଲେ ଏବଂ ସେ ଝିଅକୁ କହିଲେ, ପୁଅକୁ ତୁ ଘରକୁ ଡାକେ, ଆମେ କଥା ହେବା। ଆଉ ପୁଅକୁ ଘରକୁ ଡାକି କଥା ବି ହେଲେ ଏବଂ କହିଲେ, ତୁମକୁ ଆମେ ଆମ ଝିଅ ସହ ବିବାହ କରାଇଦେବୁ, କିନ୍ତୁ ଆମର ଗୋଟିଏ ବୋଲି ସର୍ତ୍ତ, ଆମର କେହି ପୁଅ ନାହାନ୍ତି, ତମେ ଆମ ଘରେ ଘର ଜ୍ୱାଇଁ ହିଁ ରହିବ। ସେମାନଙ୍କ ଠାରୁ ଏହିପରି ଶୁଣି ପୁଅ ଜଣକ ସବୁ କଥା ତା ବାପାଙ୍କୁ ଯାଇ କହିଲା। ଗରିବ ବାପା ଜଣକ ସବୁ କଥା ଶୁଣିବା ପରେ ଇଚ୍ଛା ନଥିଲେ ମଧ୍ୟ ଛାତିରେ ପଥର ରଖି ପୁଅଟିକୁ କହିଲେ, ପୁଅଟିର ମଙ୍ଗଳ ପାଇଁ ତୁ ସେଠାରେ ଘର ଜ୍ୱାଇଁ ହେଇ ରହ, ତୋତେ କେବେ ଅଭାବ ହେବନି, ତୋତେ କେବେ ଅସୁବିଧା ହେବନି। କାହିଁକି ନା ଅଭାବ କ'ଣ, ଅସୁବିଧା କ'ଣ ତୋ ମା ଆଉ ମୁଁ ଆମେ ଦୁହେଁ ଭୋଗିଛୁ। ଆମେ ଜୀବନ ସାରା ଗରିବୀ ଭିତରେ ବହୁତ ଅସୁବିଧାରେ ଚଳି ଆସିଛୁ। ମୁଁ ଚାହୁଁନି ତୁ ବି ସେ ଗରିବୀ ଭିତରେ ରହି ଛଟପଟ ହେଇ ଯନ୍ତ୍ରଣାର ଜୀବନ ବିତା ବୋଲି, ସେ ଯନ୍ତ୍ରଣା ଭିତରେ ଘାଣ୍ଟି ହେ ବୋଲି। ତୁ ସେ ଝିଅକୁ ବିବାହ କରି ଖୁସିରେ ରହ।
ଏହାପରେ ପୁଅଟି ସେ ଭଲ ପାଉଥିବା ଝିଅଟିକୁ ବିବାହ କଲା। ସେ ଝିଅ ଘରେ ଘର ଜ୍ୱାଇଁ ମଧ୍ୟ ରହିଲା, ବହୁତ ଖୁସି ମଜାକରେ ରହିଲା। ଏପଟେ ପୁଅର ବାପା ଜଣକ ପୁରା ବୃଦ୍ଧ ହୋଇଯାଇଥିବାରୁ ସେ କୌଣସି କାମ କରିପାରୁନଥିଲେ, ରୋଜଗାର କରିପାରୁନଥିଲେ। ପୁଅଟିର କର୍ତ୍ତବ୍ୟ ମୁତାବକ ପୁଅଟି ମାସ ମାସ କିଛି ଟଙ୍କା ସେ ପଠାଉଥିଲା। ତେଣୁ ପୁଅଟି ବାପା ପାଖକୁ ପ୍ରତ୍ୟେକ ମାସରେ କିଛି ନା କିଛି ଟଙ୍କା ପଠାଇ ଦିଏ। ବାପା ବି ସେତିକି ଟଙ୍କାରେ ବହୁତ ଖୁସିରେ ଚଳି ଯାଉଥିଲେ। କିନ୍ତୁ ବିବାହର କିଛି ମାସ ପରେ ପୁଅଟି ବାପା କଥା ସମ୍ପୂର୍ଣ୍ଣ ଭୁଲିଗଲା। ସେ ଧନୀ ହେଇଗଲା, ଆଉ ସେ ଗରିବ ବାପାକୁ ମନେ ପକାଇଲା ନାହିଁ, ଆଉ ସେ ଗରିବ ବାପାକୁ ଟଙ୍କାଟିଏ ପଠାଇଲା ନାହିଁ, କି ଘରକୁ ଆସିଲା ନାହିଁ, କି ତା ବାପାକୁ କେବେ ପଚାରିଲା ନାହିଁ ଯେ ମୋ ବାପା କେମିତି ଅଛି ବୋଲି। ବାପା ଜଣକ ଭୋକ ଉପାସରେ ପୁଅ ଟଙ୍କା ପଠାଇଲେ କ'ଣ ଖାଇବେ ବୋଲି ଜଗି ରହିଲେ। କିନ୍ତୁ 2 ମାସ ଯାଏଁ ପୁଅଟି ବାପା ପାଖକୁ ଟଙ୍କା ପଠାଇଲା ନାହିଁ କି ବାପାକୁ ଦେଖିବାକୁ ଆସିଲା ନାହିଁ। ବାପା ମନରେ ବହୁତ ଆଘାତ ଲାଗିଲା। ତଥାପି ସେ ପୁଅ ଉପରେ ରାଗିଲେ ନାହିଁ। ବାଧ୍ୟ ହୋଇ ବାପା ଜଣକ ପୁଅ ପାଖକୁ ଗଲେ। ସେଠାରେ ପୁଅକୁ ଦେଖି ଭୋ ଭୋ ହୋଇ କୁଣ୍ଢାଇ ଦେଇ କାନ୍ଦିଲେ ଆଉ ଥରି ଥରି କହିଲେ, ମୋ ଧନକୁ ମୁଁ କେତେ ଦିନ ହେଲା ଦେଖିନି ରେ। ସତରେ ତୋତେ ମୁଁ ନ ଦେଖିକି ଅନ୍ଧ ହେଇଯାଇଥିଲି ରେ। ତୁ ଭଲ ଅଛୁ ତ ବାପା? ତୋ ଦେହ ଭଲ ଅଛି ତ ବାପା? କିନ୍ତୁ ବାପା ଜଣ କେବେ କହିଲେନି ଯେ ମୁଁ ତୁ ଏତେ ପଇସା ଦେଲୁନୁ ବୋଲି ମୁଁ ଆଜି ଭୋକରେ ଅଛି ବୋଲି। ଏସବୁ କିଛି ବୁଝି ନପାରି ସବୁ ଶୁଣିଲା ପରେ ପୁଅ ଜଣକ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ଶ୍ୱଶୁର ଘର କଥାରେ ପଡ଼ି ବାପାକୁ ନ ଚିହ୍ନିଲା ପରି ଅଭିନୟ କଲା ଏବଂ କହିଲା, ତୁ କିଏ ବୁଢ଼ା? ଭିକାରୀ କି ତୁ? ତୁ ଘର ଭିତରକୁ କେମିତି ଆସିଲୁ? ତୋତେ ଘର ଭିତରୁ ଆସିବାକୁ କିଏ କହିଲା? କିଏ ତୋତେ ଅନୁମତି ଦେଲା ଘର ଭିତରୁ ଆସିବା ପାଇଁ? ଏମିତି କହି ନିଜେ ପୁଅ ହୋଇ ବାପାକୁ ଗଳା ଧକ୍କା ଦେଇ ଘରୁ ତଡ଼ି ବାହାର କରିଦେଲା। ବୁଢ଼ା ବାପା ଜଣକ ପୁଅ ଉପରେ ନ ରାଗି ସେଠାରୁ ଚାଲି ଚାଲି ଆସିଗଲେ। ବହୁତ ଦିନ ହେଲା ଯେହେତୁ କିଛି ଖାଇନଥିବାରୁ ବାଟରେ ଚାଲି ଚାଲି ଥକି ପଡ଼ିଲେ। ଆଉ ଥକି ପଡ଼ିବା ପରେ ଗୋଟିଏ ଗଛ ମୂଳେ ବସି ପଡ଼ିଲେ। ଭାବିଲେ, ଆଜି ମୋ ପାଖରେ କିଛି ନାହିଁ କି ମୋ ପାଖରେ କେହି ବି ନାହାନ୍ତି। ମୁଁ ଯାହା ଟଙ୍କା ରୋଜଗାର କଲି ସବୁ ମୋ ପୁଅ ପାଇଁ ସାରିଦେଲି। ମୁଁ କେବେ ଟଙ୍କାଟିଏ ମୋ ପାଇଁ ଖର୍ଚ୍ଚ କରିନି, ମୋ ସ୍ତ୍ରୀ ପାଇଁ ଟଙ୍କାଟିଏ ଖର୍ଚ୍ଚ କରିନି। ମୋ ସ୍ତ୍ରୀ ରୋଗରେ ପୀଡ଼ିତ ହୋଇ ଛଟପଟ ହୋଇ ମରିଗଲା, କିନ୍ତୁ ପୁଅ ଆଜି ବଡ଼ଲୋକ ଘର ଜ୍ୱାଇଁ ହୋଇଗଲା ବୋଲି ସେ ତା ବାପାକୁ ଭୁଲିଗଲା। ଏମିତି ଭାବୁ ଭାବୁ ବୃଦ୍ଧ ଜଣଙ୍କର ମୃତ୍ୟୁ ହେଇଗଲା। ଆପଣ କୁହନ୍ତୁ ଆଜ୍ଞା, ବାପା ଜଣଙ୍କର କ'ଣ ଭୁଲ? ସେ ପୁଅର ଖୁସି ପାଇଁ ସବୁ କଷ୍ଟକୁ ଆପଣାଇ ସବୁ କିଛି କଲା, କିନ୍ତୁ ପୁଅ ଘର ଜ୍ୱାଇଁ ହେଇ ବଡ଼ ଲୋକ ହୋଇଗଲା ପରେ ଆଉ ସେ ଗରିବ ବାପାକୁ ପଚାରିଲା ନାହିଁ। ଓଲଟି ବାପାକୁ ରଖିବା ବଦଳରେ ବାପାକୁ ଧକ୍କା ମାରି ଘରୁ ବାହାର କରିଦେଲା। ଏଇଟା କ'ଣ ଠିକ୍ କଲା ପୁଅଟି? ତେଣୁ ଦର୍ଶକ ବନ୍ଧୁ, କେବେ ଘର ଜ୍ୱାଇଁ ନାମରେ ବାପା ମାଆଙ୍କ ଠାରୁ ତାଙ୍କ ପୁଅକୁ ଅଲଗା କରନ୍ତୁ ନାହିଁ, ଚେଷ୍ଟା ବି କରନ୍ତୁ ନାହିଁ ଅଲଗା କରିବା ପାଇଁ। ଆପଣ ଘର ଜ୍ୱାଇଁ କରି ରଖନ୍ତୁ, ଘର ଜ୍ୱାଇଁ ଆପଣ ହେଇକି ରୁହନ୍ତୁ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଯିଏ ଘର ଜ୍ୱାଇଁ ରଖୁଛନ୍ତି, ସେ କେବେ ତାଙ୍କ ସେ ପୁଅକୁ ତା ବାପାଙ୍କ ଠାରୁ ଅଲଗା କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଆଉ ଯେଉଁ ପୁଅ ଘର ଜ୍ୱାଇଁରେ ରହୁଛନ୍ତି, ସେମାନେ ନିଜ ବାପା ମାଆକୁ ଭୁଲି ଶ୍ୱଶୁର ଘରକୁ ଆପଣାନ୍ତୁ ନାହିଁ। ଶ୍ୱଶୁର ଘରକୁ ଭଲ ପାଇବା ଦିଅନ୍ତୁ, ସ୍ନେହ ଦିଅନ୍ତୁ, ସମ୍ମାନ ଦିଅନ୍ତୁ, କିନ୍ତୁ ଜନ୍ମଦାତ୍ରୀ ମା ବାପାକୁ ହତାଦର କରନ୍ତୁ ନାହିଁ, ଅବହେଳା କରନ୍ତୁ ନାହିଁ। ନଚେତ୍ ଗୋଟେ କଥା ମନେ ରଖନ୍ତୁ ଆଜ୍ଞା, ଭଗବାନ ଆପଣଙ୍କୁ କେବେ ସାରା ଜୀବନ ଖୁସିରେ ରଖେଇଦେବେନି। ଆପଣଙ୍କ ଜୀବନକୁ ଏମିତି କରିଦେବେ ଯେ ଆପଣ ମଧ୍ୟ ସବୁବେଳେ କଷ୍ଟ ଦୁଃଖରେ ସାରା ଜୀବନ କାଟିବେ। ତେଣୁ ସମୟ ଅଛି ବନ୍ଧୁ, ନିଜକୁ ସୁଧୁରି ଦିଅନ୍ତୁ, ନଚେତ୍ ସାରା ଜୀବନ କଷ୍ଟରେ ହିଁ ରହିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଏମିତିକା ଭିଡ଼ିଓ ଦେଖିବା ପାଇଁକା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍।